ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଅନୁଶୀଳନୀ 6ର ସିର 3 ନମ୍ବର କୋଶ୍ଚିନ୍। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ସେ କହିଛି ଗୋଟିଏ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 2.5 ସେଣ୍ଟିମିଟର, ମନେକର କେନ୍ଦ୍ର ଓ। ଠିକ ଅଛି, ଆମକୁ ଏଥିରେ ଗୋଟିଏ ବର୍ଗଚିତ୍ର ଅନ୍ତର୍ଲିଖନ କରିବାକୁ ପଡ଼ିବ। ଅନ୍ତର୍ଲିଖନ ମାନେ ବର୍ଗଚିତ୍ର ମନେକର ABCD ବର୍ଗଚିତ୍ର ହେଲା, ଅର୍ଥାତ୍ ଅନ୍ତର୍ଲିଖନ ଅର୍ଥାତ୍ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ ପ୍ରତ୍ୟେକ ବୃତ୍ତ ଉପରିସ୍ଥ ବିନ୍ଦୁ ହେଇଥିବେ। ବର୍ତ୍ତମାନ ଦେଖ ଏହାକୁ କିଭଳି ଅଙ୍କନ କରିବା। ଦେଇଛି 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଆମେ ନେବା 2.5 ସେଣ୍ଟିମିଟର, ଗୋଟିଏ ବୃତ୍ତ ଅଙ୍କନ କରିବା। ଏହାର କେନ୍ଦ୍ର ଓ। ବର୍ତ୍ତମାନ ଏଥିରେ ଗୋଟିଏ ବ୍ୟାସ ଅଙ୍କନ କରିବା। ବ୍ୟାସ ଅର୍ଥାତ୍ ଗୋଟିଏ ଜ୍ୟା ଯାହାକି କେନ୍ଦ୍ରବିନ୍ଦୁ ଓ ଦେଇ ଯାଇଥିବ, ଅର୍ଥାତ୍ ଓ ବିନ୍ଦୁ ଦେଇ ଗୋଟିଏ ଜ୍ୟା ଅଙ୍କନ କରିବା, ଏହାକୁ ଆମେ ବ୍ୟାସ କହିବା। ବର୍ତ୍ତମାନ ଏହାକୁ କ'ଣ କରିବା? ଦତ୍ତ ବ୍ୟାସକୁ ଆମେ ସମଦ୍ୱିଖଣ୍ଡ ଲମ୍ବ ଅଙ୍କନ କରିବା। ଦତ୍ତ ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା, ଅର୍ଥାତ୍ ଅଧାରୁ ଅଧିକ ନେବା, ଉପରେ ଗୋଟେ ଚାପ ଦେବା, ତଳେ ଗୋଟେ ଚାପ ଦେବା, ଏଇଠି ରଖି ଉପରେ ଗୋଟେ ଚାପ ଦେବା, ତଳେ ଗୋଟେ ଚାପ ଦେବା। ବର୍ତ୍ତମାନ ବଢ଼େଇବା। ଠିକ ଅଛି। ବର୍ତ୍ତମାନ ଦୁଇଟି ବ୍ୟାସ ବୃତ୍ତକୁ ଯେଉଁ ଯେଉଁ ବିନ୍ଦୁରେ ଛେଦ କଲେ ସେମାନଙ୍କୁ ଯୋଗ କରିବା। ବର୍ତ୍ତମାନ ପାଇଗଲେ ABCD ଆବଶ୍ୟକୀୟ ବର୍ଗଚିତ୍ର, ABCD ଆବଶ୍ୟକୀୟ ବର୍ଗଚିତ୍ର ଯାହା ଦତ୍ତ ବୃତ୍ତର ଅନ୍ତର୍ଲିଖିତ ହେଇଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।